ଜଙ୍ଗଲ ଭିତରେ ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ହେଲା କେମିତି? ଝିଅର ହତ୍ୟା ଅଭିଯୋଗ ଆଣି ଓସିଏକୁ ଦାୟୀ କଲେ ବାପା। ଓସିଏ କହିଲା, ଖେଳାଳି ଚୟନରେ ହୋଇନି କୌଣସି ଅନିୟମିତତା। ସୁଇସାଇଡ୍ ସସ୍ପେନ୍ସର ତଦନ୍ତ କରୁଛି ପୋଲିସ। ହକି ବିଶ୍ୱକପ୍ ପାଇଁ କାହା ସ୍ୱାର୍ଥରେ ପାଣି ଭଳି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର? ଗତଥର 67 କୋଟି, ଏଥର 16 ଗୁଣା ଅଧିକ ବଜେଟକୁ ନେଇ ପ୍ରଶ୍ନ। ଖେଳରେ ଡିଏମ୍ଏଫ୍ ଫଣ୍ଡ ବିନିଯୋଗ ଉପରେ ବର୍ଷିଲେ ବିରୋଧୀ। ସ୍ଥାନୀୟ ଲୋକ ବି ଅସନ୍ତୁଷ୍ଟ। ବିଜେଡି ରଖିଲା ଜବାବ। ଶ୍ରୀଜୀଉଙ୍କ ଦିବ୍ୟ ଚକାନୟନକୁ କେମିତି ଦର୍ଶନ କରିବେ ବିଦେଶୀ ଭକ୍ତ? ସେବାୟତ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କୁ ବକ୍ତବ୍ୟ ଜରିଆରେ ନିବେଦନ କଲେ ରାଜ୍ୟପାଳ। ପଦକ୍ଷେପ ନେବାକୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ। ରାଜ୍ୟପାଳଙ୍କ ପ୍ରସ୍ତାବ ପରେ ବିଭିନ୍ନ ମହଲରେ ଚର୍ଚ୍ଚା। 16 ବର୍ଷ ହେଲା ବାଲେଶ୍ୱର ବନ ବିଭାଗ ହାଜତ ଓ ଗୋଦାମରେ ଖତ ଖାଉଛି ଟନ୍ ଟନ୍ ମୂଲ୍ୟବାନ ରକ୍ତଚନ୍ଦନ କାଠ। 2007ରେ ତାମିଲନାଡୁରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଲକ୍ଷ୍ମଣନାଥ ଗେଟ୍ରୁ ହୋଇଥିଲା ଜବତ। ଏସିଏଫ୍ କହିଲେ, ପିସିସିଏଫ୍କୁ ଜଣାଇଛୁ, ଆସିନି କୌଣସି ନିର୍ଦ୍ଦେଶ। କେଉଁଠୁ ମାଡ଼ି ଆସୁଛନ୍ତି ମାଳ ମାଳ କଳା ପୋକ? ଗଞ୍ଜାମ ଆଠଗଡ଼ ପାଟଣାରେ ସାଲୁବାଲୁ ହେଉଛନ୍ତି ଅଜଣା କଳା କୀଟ। ରାସ୍ତାଘାଟ, ଘରଦ୍ୱାର ମାଡ଼ି ଚାଲୁଛନ୍ତି ସବୁଠି। ରୋଗ ବ୍ୟାପିବା ଆଶଙ୍କାରେ ଗାଁରେ ଛନକା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ସ୍ୱାସ୍ଥ୍ୟ ବିଭାଗ। 51 ଦିନର ଯାତ୍ରାରେ ଅବିସ୍ମରଣୀୟ ଅନୁଭୂତି ଦେବ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଲାସ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣସୀରୁ ଆସାମ ଡିବ୍ରୁଗଡ଼ ଯାଏଁ ଜଳଯାତ୍ରା କରିବ ବିରାଟ କ୍ରୁଜ୍। ମିଳିବ 5 ଷ୍ଟାର ହୋଟେଲ ସୁବିଧା। ଏବଂ ବିଶ୍ୱକପ୍ ହକି ମହାସମର। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ଭାରତ ସ୍ପେନ୍। 2-0ରେ ଭାରତର ଲିଡ୍। ଏପଟେ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଆର୍ଜେଣ୍ଟିନା। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠୁ ଫ୍ରାନ୍ସ ପରାସ୍ତ।